ବୌଦ୍ଧ ତେଲନଦୀରେ ଫସିଲେ ୧୨ଟିକିଆ ହାତୀପଲ। କଣ୍ଟାମାଳ ରେଞ୍ଜ ମାଣିକପୁର ଅଞ୍ଚଳରେ ତେଲନଦୀରେ ଫସିଛନ୍ତି ୧୨ଟିକିଆ ହାତୀପଲ। ନଦୀ ପାର ହୋଇନପାରି ଏହି ହାତୀପଲ ଫସି ରହିଛନ୍ତି। ସ୍ଥାନୀୟ ସୁନଦେଇ ଜଙ୍ଗଲରୁ ନଦୀ ପାର ହେଉଥିଲେ ଏହି ହାତୀପଲ। ହାତୀ ଘୋଡ଼ାଇବାକୁ କଣ୍ଟାମାଳ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ଆପଣ ନ୍ୟୁଜ୍ 7 ମାଧ୍ୟମରେ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି। ଏହି ହାତୀପଲ କିଭଳି ଭାବେ, ଯାହା ସୂଚନା ରହୁଛି, କଣ୍ଟାମାଳ ରେଞ୍ଜ ମାଣିକପୁର ଅଞ୍ଚଳର ତେଲନଦୀରେ ଫସିଛନ୍ତି ଏହି ୧୨ଟିକିଆ ହାତୀପଲ। ନଦୀ ପାର ହୋଇନପାରି ଏହି ହାତୀପଲ ଫସି ରହିଛନ୍ତି। ଆପଣ ଯାହା ଦୃଶ୍ୟ ମାଧ୍ୟମରେ ମଧ୍ୟ ଦେଖୁଛନ୍ତି, ସ୍ଥାନୀୟ ସୁନଦେଇ ଜଙ୍ଗଲରୁ ନଦୀ ପାର ହେଉଥିଲେ ଏହି ହାତୀପଲ, କିନ୍ତୁ ଏମାନେ ଫସି ଯାଇଛନ୍ତି। ହାତୀକୁ କିଭଳି ଭାବେ ଘୋଡ଼ାଯିବ ସେ ନେଇ କଣ୍ଟାମାଳ ବନ ବିଭାଗ ପକ୍ଷରୁ ଉଦ୍ୟମ ମଧ୍ୟ ଗୋଟେ ପ୍ରକାର ଜାରି ରହିଛି। ଆପଣ ଦୃଶ୍ୟ ମାଧ୍ୟମରେ ଦେଖୁଛନ୍ତି, ଚିତ୍ର ମାଧ୍ୟମରେ ଦେଖୁଛନ୍ତି ହାତୀପଲ କିଭଳି ଭାବେ ଫସିକି ରହିଛନ୍ତି। ଯେତେବେଳେ କି ଏମାନେ ନଦୀ ପାର କରୁଥିଲେ, ସେହି ସମୟରେ ୧୨ଟିକିଆ ହାତୀପଲ ଫସି ରହିଛନ୍ତି। ସ୍ଥାନୀୟ ସୁନଦେଇ ଜଙ୍ଗଲରୁ ଏମାନେ ନଦୀ ପାର ହେଇକି ଯାଉଥିଲେ, କିନ୍ତୁ ହାତୀପଲ ମଝିରେ ଫସି ଯାଇଛନ୍ତି। ବୌଦ୍ଧ ତେଲନଦୀରେ ଫସିଲେ ୧୨ଟିକିଆ ହାତୀପଲ। ଏ ତେଲନଦୀରେ ଆପଣ ଦେଖୁଛନ୍ତି କିଭଳି ଭାବେ ଫସିକି ରହିଛନ୍ତି ୧୨ଟିକିଆ ହାତୀପଲ। କଣ୍ଟାମାଳ ରେଞ୍ଜ ମାଣିକପୁର ଅଞ୍ଚଳର ତେଲନଦୀରେ ଯେଉଁ ରହିଛି, ସେଇଥିରେ ଫସିଛନ୍ତି ୧୨ଟିକିଆ ହାତୀପଲ। ନଦୀ ପାର ହୋଇ ମାନେ ଯାଉଥିଲେ, ନଦୀ ପାର ହେବା ସମୟରେ ଏଭଳି ଭାବେ ସେମାନେ ଫସି ଯାଇଛନ୍ତି। ସ୍ଥାନୀୟ ସୁନଦେଇ ଜଙ୍ଗଲରୁ ନଦୀ ପାର ହେଉଥିଲେ ଏହି ହାତୀପଲ। ଆଉ ହାତୀଙ୍କୁ କିଭଳି ଭାବେ ଘୋଡ଼ାଯିବ ସେ ନେଇ କଣ୍ଟାମାଳ ବନ ବିଭାଗ ପକ୍ଷରୁ ଉଦ୍ୟମ ମଧ୍ୟ ଗୋଟେ ପ୍ରକାର ଜାରି ରହିଛି। ନ୍ୟୁଜ୍ ମାଧ୍ୟମରେ ଆପଣ ଏହି ଏକ୍ସକ୍ଲୁସିଭ ଦୃଶ୍ୟ ମଧ୍ୟ ଦେଖୁଛନ୍ତି, କିଭଳି ଭାବେ ହାତୀଙ୍କୁ ସେଠାରୁ ଘୋଡ଼ାଯିବ ସେ ଚେଷ୍ଟା ବର୍ତ୍ତମାନ ବା ଉଦ୍ୟମ ଜାରି ରଖାଯାଇଛି କଣ୍ଟାମାଳ ବନ ବିଭାଗ ପକ୍ଷରୁ। କିନ୍ତୁ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେଭଳି ଭାବେ ଏ ୧୨ଟିକିଆ ହାତୀପଲ ନଦୀ ପାର ହେଇକି ଯାଉଥିଲେ, ଯେଉଁ କଣ୍ଟାମାଳ ରେଞ୍ଜ ମାଣିକପୁର ଅଞ୍ଚଳରେ ଯେଉଁ ତେଲ ନଦୀ ରହିଛି, ସେଇ ନଦୀ ଯେତେବେଳେ କି ପାର ହୋଇ ଏମାନେ ଯାଉଥିଲେ, ସେଇ ସମୟରେ ଏମାନେ ଫସି ଯାଇଛନ୍ତି ସେଠି, ଆଉ ବାହାରକୁ ଯାଇପାରୁନାହାନ୍ତି ବାହାରି ସେଇ ନଦୀ ଭିତରୁ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଏମାନଙ୍କୁ କିଭଳି ଭାବେ ସେଠାରୁ ଘୋଡ଼ାଯିବ ସେ ନେଇ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ସୁନଦେଇ ଜଙ୍ଗଲରୁ ନଦୀ ପାର ହେଉଥିଲେ ଏହି ହାତୀପଲ, କିନ୍ତୁ ନଦୀରେ ଏମାନେ ଫସି ଯାଇଛନ୍ତି, ଯାହାକି ଆପଣ ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ଦୃଶ୍ୟ ମାଧ୍ୟମରେ ଦେଖିପାରୁଛନ୍ତି। ବର୍ତ୍ତମାନ ଏ ହାତୀଙ୍କୁ କିଭଳି ଭାବେ ଘୋଡ଼ାଯିବ ସେ ମଧ୍ୟ ବନ ବିଭାଗ ପାଇଁ ଗୋଟେ ପ୍ରକାର ବଡ଼ ଚ୍ୟାଲେଞ୍ଜ ରହୁଛି ଏବଂ ଏ ଉଦ୍ୟମ ମଧ୍ୟ ଗୋଟେ ପ୍ରକାର ଜାରି ରଖାଯାଇଛି। ବୌଦ୍ଧ ତେଲନଦୀରେ ଫସିଲେ ୧୨ଟିକିଆ ହାତୀପଲ। କଣ୍ଟାମାଳ ରେଞ୍ଜ ମାଣିକପୁର ଅଞ୍ଚଳରେ ତେଲନଦୀରେ ଫସିଛନ୍ତି ଏହି ୧୨ଟିକିଆ ହାତୀପଲ। ନଦୀ ପାର ହୋଇନପାରି ଏହି ହାତୀପଲ ଫସି ରହିଛନ୍ତି। ଅବଦୁଲ ମହସିନ ଖାନ ରହିଛନ୍ତି ବହୁତ ପ୍ରତିନିଧି। ଅବଦୁଲ, କିଭଳି ଭାବେ ବନ ବିଭାଗର ଉଦ୍ୟମକୁ ଆପଣ ଦେଖୁଛନ୍ତି, ଏମାନଙ୍କୁ କିଭଳି ଭାବେ ଘୋଡ଼ାଯିବ, ନଦୀରେ ଯେହେତୁ ଫସି ଯାଇଛନ୍ତି ଏହି ହାତୀପଲ, କଣ ସୂଚନା ରହୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ କଣ୍ଟାମାଳ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିକି ହାତୀକୁ ଘୋଡେଇବାରେ ତାର ପ୍ରଚେଷ୍ଟା ଜାରି ରଖିଛି। କିଛି ସମୟ ପରେ ହାତୀ ଗୁଡା ବାହାରି ପଡିବେ ବୋଲି ଯାହା ଆଶା କରାଯାଉଛି, କିନ୍ତୁ ଯାହା ଦେଖିବାକୁ ଗଲେ ନଦୀର ସ୍ରୋତ ଟିକେ ପ୍ରଖର ରହୁଥିବାରୁ ହାତୀ ପଲ ନଦୀ ପାର ହେଇପାରିନଥିଲେ। ସେମାନେ ଯେତେବେଳେ ସୁନାଦେଇ ଜଙ୍ଗଲରୁ ନଦୀ ପାର ହେଇ ଅନ୍ୟ ସେ ମାଣିକପୁର ଭିତରକୁ ଯୋଉ ଜଙ୍ଗଲକୁ ଯାଉଥିଲେ, ସେଇ ସମୟରେ ହିଁ ସେ ନଦୀର ସ୍ରୋତଟା ଟିକେ ବଢିଯିବାରୁ ସେ ମଝିରେ ରହିଯାଇଥିଲେ ଏବଂ ଖବର ପାଇ ସଙ୍ଗେ ସଙ୍ଗେ ସେଠି କଣ୍ଟାମାଳ ବନ ବିଭାଗ ପହଞ୍ଚିଛନ୍ତି, କଣ୍ଟାମାଳ ପୋଲିସ ଟିମ୍ ମଧ୍ୟ ପହଞ୍ଚିଛନ୍ତି ଏବଂ ବନ ବିଭାଗ ଯାହା ତାର ଉଦ୍ୟମ ଜାରି ରଖିଛି ବର୍ତ୍ତମାନ ହାତୀକୁ ଘୋଡେଇବା ପାଇଁ। ୧୨ ଟିକିଆ ହାତୀ ପଲ ଯାହା ରହିଛନ୍ତି ବୋଲି ଯାହା ସୂଚନା ରହିଛି, ଛୋଟ ବଡ ହେଇ ୧୨ ଟିକିଆ ଟୋଟାଲ ହାତୀ ପଲ ରହିଛନ୍ତି ସେଠି ଏବଂ ବନ ବିଭାଗ ତାର ଉଦ୍ୟମ ଜାରି ରଖିଛି। ଧୀରେ ଧୀରେ ତାଙ୍କୁ ଗୋଟେ ସାଇଡ କରି ତାଙ୍କୁ ନଦୀ ପାର କରିବାରେ ଚେଷ୍ଟା କରୁଛି ବନ ବିଭାଗ।
ବିଲକୁଲ, ଏ ଚେଷ୍ଟା ବା ଉଦ୍ୟମ ବନ ବିଭାଗ ଜାରି ରଖିଛି। କିଭଳି ଭାବେ ଏମାନଙ୍କୁ ବାହାର କରାଯିବ ବା ଘୋଡ଼ା ଦିଆଯିବ ସେଠାରୁ, ସେ ଚେଷ୍ଟା ବର୍ତ୍ତମାନ ଜାରି ରହିଛି ଏବଂ ଦୃଶ୍ୟ ମଧ୍ୟ ଆପଣ ନ୍ୟୁଜ୍ 7 ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି। ଧନ୍ୟବାଦ ଅବଦୁଲ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଅବଦୁଲ ମହସିନ ଖାନ ରହିଛନ୍ତି, ଅଧିକ ସୂଚନା ଦେଉଥିଲେ।
ବୌଦ୍ଧ ତେଲନଦୀରେ 12ଟିକିଆ ହାତୀପଲ ଫସିଛନ୍ତି ଏବଂ ବନ ବିଭାଗ ଶତ ଚେଷ୍ଟା ମଧ୍ୟ ଜାରି ରଖିଛି ଏ ହାତୀପଲ ଗୁଡ଼ିକୁ କିଭଳି ଭାବେ ବାହାରକୁ କଢ଼ାଯିବ ଏବଂ ଏମାନଙ୍କୁ ଘୋଡ଼ି ଦିଆଯିବ। ଏବଂ ଯେଭଳି ଆମ ପ୍ରତିନିଧି ମଧ୍ୟ ସୂଚନା ଦେଉଥିଲେ, ଚେଷ୍ଟା ବିଭିନ୍ନ ପ୍ରକାର ଜାରି ରଖାଯାଇଛି ଏବଂ ଆଉ କିଛି ସମୟ ପରେ ହୁଏତ ଏ ହାତୀପଲ ବାହାରକୁ ଚାଲିଯିବେ, ଇଏ ମଧ୍ୟ ଗୋଟେ ପ୍ରକାର ଆଶା କରାଯାଉଛି। ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି କିଭଳି ଭାବେ ଏମାନେ ଫସି ରହିଛନ୍ତି।